NK Media.
ଏଇ ବର୍ଷ ଡିସେମ୍ବର 24 ଏବଂ ଡିସେମ୍ବର 25 2 ଦିନ ନେଇଛୁ। ଏଇ ଉପଲକ୍ଷେ ଆମେ ସକଳ ତା'ର ଯେଉଁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ପ୍ରସ୍ତୁତି ସବୁ ସାରି ସାରିଛୁ। ଆମର ମହାମହିମ ରାଜ୍ୟପାଳ ଓଡ଼ିଶା ଆମର ପ୍ରଥମ ଦିନର ମୁଖ୍ୟ ଅତିଥି। ସେ ଏକ ନୂତନ ଗୃହ ଉଦ୍ଘାଟନ କରିବେ ଏବଂ ଆମମାନଙ୍କୁ ଆଶୀର୍ବଚନ ଶୁଣାଇବେ। ସମ୍ମାନିତ ଅତିଥି ଭାବରେ ମାନ୍ୟବର ବିଧାୟକ ନିଆଳି ତଥା କଟକ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀ ଦ୍ୱିତୀୟ ଦିନ ରଖିଛୁ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କୁ, ଆଉ କ୍ରୀଡ଼ା ଯୁବ କଲ୍ୟାଣ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ମହୋଦୟଙ୍କୁ ରଖିଛୁ ସମ୍ମାନିତ ଅତିଥି ଭାବରେ। MP ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ବୈଷ୍ଣବ ରାଜ୍ୟସଭା ଏମ୍ପିକି ରଖିଛୁ ସମ୍ମାନିତ ଅତିଥି ଭାବରେ। ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମାନ୍ୟବର ସାଂସଦ ରାଜ୍ୟସଭାଙ୍କୁ ରଖିଛୁ ସମ୍ମାନୀୟ ଅତିଥି ଭାବରେ। ଶିକ୍ଷା ବିକାଶ ସମିତିର କର୍ମକର୍ତ୍ତା ରାଜ୍ୟର ଅର୍ଗାନାଇଜିଂ ସେକ୍ରେଟାରୀଙ୍କୁ ରଖିଛୁ ବକ୍ତା ଭାବରେ।
ମହାମହିମ ରାଜ୍ୟପାଳ ଯେହେତୁ ଆମର 24 ତାରିଖରେ ତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ଏ ସଭାରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ ଦେବେ, ସେ ଦୃଷ୍ଟିରୁ ଆମର ପ୍ରାୟତଃ ସ୍ଥାନୀୟ ସ୍ତରର ପ୍ରଶାସନିକ କ୍ଷେତ୍ରରେ ପ୍ରାୟତଃ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ତଥା ଆମର ଜଳ ସ୍ୱଚ୍ଛତା ବିଭାଗ ଏସବୁ ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହିତ ଜଣାଇ ଦିଆଯାଇଛି ଆଗାମୀ 24-25ରେ କାର୍ଯ୍ୟକ୍ରମ ଅଛି। ସ୍ଥାନୀୟ ପ୍ରଶାସନିକ ଦୃଷ୍ଟିରୁ ପ୍ରାୟ ସମସ୍ତେ ଆମକୁ ସେ ବିଷୟରେ ତତ୍ପରତା ଦୃଷ୍ଟିରୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ବ୍ୟବସ୍ଥାଗତ ଦୃଷ୍ଟିରୁ ପ୍ରାୟତଃ ଶିଶୁମାନଙ୍କର ପ୍ରାୟ ବାଟିକା ବିଭାଗ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମର ଛୋଟ ଛୋଟ ଶିଶୁ ଭାଇ ଭଉଣୀମାନଙ୍କର ଗୀତ ଆଧାରିତ ନୃତ୍ୟ ଅଛି, ସମ୍ବଲପୁରୀ, ଓଡ଼ିଶୀ, ଛୋଟ ନାଟକ ମଧ୍ୟ ଚାରୋଟି କରାଯାଇଛି। ଏହା ବ୍ୟତୀତ ଆମର ପ୍ରସାର ପ୍ରଚାର ଦୃଷ୍ଟିରୁ କଳସ ଶୋଭାଯାତ୍ରା ପ୍ରାୟତଃ 24 ତାରିଖ 7:30ରୁ ଆରମ୍ଭ ହେବ, ଯାହାକି ପ୍ରାଚୀ ନଦୀରୁ ଜଳ ଆସିବ, ଆସି ମା କୁତାମଚଣ୍ଡୀ ପୀଠରୁ ଆମର ଶୋଭାଯାତ୍ରା ବାହାରିବ ଏବଂ ନଗର ପରିକ୍ରମା ସହିତ ଯେଉଁ ଗାୟତ୍ରୀ ଯଜ୍ଞ ମଧ୍ୟ ହେବ। ଏଠି ସ୍ୱାମୀଜୀ ସୁଧାନନ୍ଦଜୀ ମଧ୍ୟ ସହମତି ପ୍ରକାଶ କରିଛନ୍ତି କାର୍ଯ୍ୟକ୍ରମରେ କେମିତି ସରସ ସୁନ୍ଦର ହେବ ସେ ଦୃଷ୍ଟିରୁ ସେ ମଧ୍ୟ ତାଙ୍କର ଆଗମନ ଅଛି। ଏ ଅଞ୍ଚଳରୁ ବିଭିନ୍ନ ଅଞ୍ଚଳରୁ ଯେହେତୁ ପ୍ରାୟତଃ ଶିଶୁମାନେ 56ଟି ଏରିଆରୁ ଆସୁଛନ୍ତି, 56ଟି ଏରିଆରୁ ଆସୁଥିବା କାରଣରୁ ପ୍ରାୟତଃ 30 ମା ରଖାଯାଇଛି, ଯାହାକି ବିଭିନ୍ନ ବ୍ୟବସ୍ଥା କିଭଳି ଭାବରେ ପ୍ରସାର ପ୍ରଚାର ପାଇଁ ମାଆମାନଙ୍କ ପାଇଁ ସେ ଦୃଷ୍ଟିରୁ ଏହାର ପ୍ରୟାସ ମଧ୍ୟ ରଖାଯାଇଛି।